କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପନିର୍ବାଚନ, ଲିଲିତା ଦାସ ନିର୍ଦ୍ୱନ୍ଦ୍ୱରେ ବିଜୟୀ। କେନ୍ଦ୍ରାପଡ଼ା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ସଭାପତି ପଦରୁ ଇସ୍ତଫା ଦେବା ପରେ ଦୀର୍ଘ ଦିନ ଧରି ଏହି ପଦବୀ ଖାଲି ପଡ଼ିଥିବା ବେଳେ ଆଜି ଉପନିର୍ବାଚନ ହୋଇଛି। ଜିଲ୍ଲାର ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଓ ନିର୍ବାଚନ ଅଧିକାରୀ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଉପସ୍ଥିତିରେ 5 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟା ଲିଲିତା ଦାସ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନିର୍ବାଚନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପାଇଁ ଯେଉଁ ଆଜି ଥିଲା, ଅତି ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହେଲା। ଆଉ ଜଣେ ପ୍ରାର୍ଥୀ ନୋମିନେସନ୍ ପେପର ଫାଇଲ୍ କରିଥିଲେ, ଆଉ ଇଲେକ୍ସନର ଆବଶ୍ୟକତା ହେଲାନି, ଯେହେତୁ ଜଣେ ପ୍ରାର୍ଥୀ ଥିଲେ। ଭଲ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ ହେଲା। ସେ ଫାଇଲ୍ କରିଥିଲେ ଆମର ଯିଏ ଲିଲିତା ଦାସ ମ୍ୟାଡ଼ାମ୍ ଫାଇଲ୍ କରିଥିଲେ। ଜଣେ ଯେହେତୁ ଆମେ ଆଉ ନିର୍ବାଚନ କରିବା ପାଇଁ କିଛି ଇଏ କଲା ଦିଆଗଲା।
ଲିଲିତା ଦାସ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର। ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବେ ନିର୍ବାଚିତ ହୋଇଛି। ସେଥିପାଇଁ ମୁଁ ପ୍ରଥମେ ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଇଠୁ ଥାଇକି ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମୁଁ ଦେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ଆଳିର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ରାଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ। ଧନ୍ୟବାଦ ଦେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ମୁଁ ଆମର ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରୀଯୁକ୍ତ ଅଂଶୁମାନ ଭାଇ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ମହାକାଳପଡ଼ାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ମୋର ଜିଲ୍ଲା ପରିଷଦର ସମସ୍ତ ସମ୍ମାନନୀୟ ସମ୍ମାନନୀୟା ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ଏବଂ ଧନ୍ୟବାଦ ଦେଉଛି ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ। ନିଶ୍ଚିନ୍ତ ଭାବେ ସବୁବେଳେ ଆମେ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସବୁବେଳେ ସେ କୁହନ୍ତି ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର। ସେ ନିଜର ଜୀବନକୁ ସେ କେବଳ ତାଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ମୁଁ ତାଙ୍କର ପଦାନୁସରଣ କରିକି କିପରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତିରେ ମୁଁ ସହାୟକ ହୋଇପାରିବି, ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇକି ମୁଁ କିପରି ତାଙ୍କ ସହଯୋଗରେ ଏ କେନ୍ଦ୍ରାପଡ଼ାର ଜିଲ୍ଲାର କିପରି ଉନ୍ନତି ସାଧନ କରିପାରିବି, ସେଥିପାଇଁ ମୋର ପ୍ରଚେଷ୍ଟା ରହିବ।